କୁଡୁମୁଲୁଗୁମା ତହସିଲରେ ବିଧାୟକଙ୍କ ଦ୍ୱାରା ଜଙ୍ଗଲ ଜମି ପଟ୍ଟା ବଣ୍ଟନ। ମାଲକାନଗିରି ଜିଲ୍ଲାର ଖଇରାପୁଟ ବ୍ଲକ ଅନ୍ତର୍ଗତ କୁଡୁମୁଲୁଗୁମା ତହସିଲ କାର୍ଯ୍ୟାଳୟ ପରିସରରେ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ମଙ୍ଗୁ ଖିଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ବୈଠକକୁ କୁଡୁମୁଲୁଗୁମା ତହସିଲଦାର ଟୁକୁନୁ ପୁଟା ସଭାପତିତ୍ୱ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଦିଦାଇ ଉନ୍ନୟନ ସଂସ୍ଥାର ସ୍ୱତନ୍ତ୍ର ଅଧିକାରୀ କିରଣ ନାୟକ, ସରପଞ୍ଚ ମଙ୍ଗଳା ପାଢ଼ୀ, ବନ ଅଧିକାରୀ ଜ୍ୟୋତି ଡୁଙ୍ଗଡୁଙ୍ଗ ପ୍ରମୁଖ ଉପସ୍ଥିତ ଥିଲେ ଓ ପରିବର୍ତ୍ତନ ସଂସ୍ଥାର କର୍ମଚାରୀ ଏସ୍.କେ. ରଜିତ ସଭା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଖିଲ କହିଥିଲେ ଯେ ଜଙ୍ଗଲ ଜମିପଟ୍ଟା ପାଇଲା ପରେ ଉକ୍ତ ଜମିର ସମତୁଲ କରିବା ସହ ଗୋଟିଏ ଗୋଟିଏ ଚାରା ରୋପଣ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଥିଲେ ଏବଂ କହିଥିଲେ ଯେ ଉକ୍ତ ଜଙ୍ଗଲ ଜମି ଅଧିକାରରୁ ଯେଉଁମାନେ ବଞ୍ଚିତ ରହିଯାଇଛନ୍ତି, ସେମାନେ ଉକ୍ତ ଜମିର ପଟ୍ଟା ପାଇବା ନିମନ୍ତେ ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବେ। ଏହି ବଣ୍ଟନ କାର୍ଯ୍ୟକ୍ରମରେ ତିନିଗୋଟି ଗ୍ରାମ ଯଥା ପରଜାପଦର, ନାଲିଗୁଡ଼ା ଓ ଗୋଟିଗୁଟା ଗ୍ରାମର ପାଖାପାଖି 130 ଜଣ ହିତାଧିକାରୀଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରାଯାଇଛି ଓ ଏଥିରେ ତହସିଲର ହେଡ୍ କ୍ଲର୍କ ଲକ୍ଷ୍ମଣ ରାଉତ, ବରିଷ୍ଠ କିରାଣୀ ସୋମନାଥ ପାତ୍ର, ପ୍ରଶାନ୍ତ କୁମାର ପୃଷ୍ଟି, ରାଜସ୍ୱ ନିରୀକ୍ଷକ ରୁଦ୍ରପ୍ରସାଦ ଗୌଡ଼ ସମେତ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।